ହୁ ହୁ ହୋଇ ବଢ଼ୁଛି ଆଳୁ। ଗରିବ ଆଉ ଖାଉନି ପଖାଳ ସାଙ୍ଗକୁ ଆଳୁ ଚକଟା। ଆଳୁ ବଜାରରେ ଭାଉ ଦେଖାଉଛି ଆଳୁ। ନିର୍ବାଚନ ପୂର୍ବରୁ ସୁନାର ଦାମ ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଏବେ ଗ୍ରାହକଙ୍କ ପକେଟରେ ଆଉ ଏକ ମହଙ୍ଗା ମାଡ଼ ହୋଇଛି। ରାଜଧାନୀରେ ବଢ଼ୁଛି ପନିପରିବା ଦର। ଏବେ ହଠାତ୍ ଆଳୁ ଦର ବୃଦ୍ଧି ପାଇଛି। 15 ଦିନରେ ଆଳୁ ଦର ଦେଢ଼ ଗୁଣା ହୋଇ କିଲୋ 30 ଟଙ୍କା ହେଲାଣି। ତେବେ କେବଳ ଆଳୁ କାହିଁକି, ରୋଷେଇ ଘରର ଅନ୍ୟ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ହରଡ଼ ଡାଲି ଓ ତେଲର ଦାମ ମଧ୍ୟ ବୃଦ୍ଧି ପାଇଛି। ନିର୍ବାଚନ ପୂର୍ବରୁ ରୋଷେଇ ଘରେ ହୋଇଛି ମହଙ୍ଗା ମାଡ଼। ପକେଟକୁ ବାଧୁଛି ଆଳୁ ଦର। 15 ଦିନରେ ଆଳୁ ଦର ଦେଢ଼ ଗୁଣା ହୋଇ କିଲୋ 30 ଟଙ୍କା ହେଲାଣି। ତେବେ କେବଳ ଆଳୁ କାହିଁକି, ରୋଷେଇ ଘରର ଅନ୍ୟ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦାମ ମଧ୍ୟ ବୃଦ୍ଧି ପାଇଛି। ଗଲା 10 ଦିନ ଭିତରେ ଆଳୁ କିଲୋ ପିଛା ପ୍ରାୟ 10 ଟଙ୍କା ବଢ଼ିଲାଣି। ସେହିଭଳି ଗତ ସପ୍ତାହରେ ହରଡ଼ ଡାଲି 130ରୁ 150 ଟଙ୍କାରେ ବିକ୍ରି ହେଉଥିଲା। ଏବେ କିନ୍ତୁ ହରଡ଼ ଡାଲି କିଲୋ ପିଛା 138ରୁ 155 ଟଙ୍କାରେ ବିକ୍ରି ହେଉଛି। ସେହିପରି ପାମୋଲିନ୍ ତେଲ ଦର ଲିଟର ପିଛା 5 ଟଙ୍କା ବଢ଼ି 100 ଟଙ୍କାର ନିକଟତର ହୋଇଛି। ତେବେ ଦରଦାମ ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ଗୃହିଣୀ। ବିଶେଷ କରି ଆଳୁ ଦର ବୃଦ୍ଧି ପାଇବା ଗୃହିଣୀକୁ ଖୁବ୍ ବାଧୁଛି। କାରଣ ରୋଷେଇର ସମସ୍ତ ଆଇଟମରେ ଆଳୁର ଆବଶ୍ୟକତା ଥାଏ। ତେଣୁ ଗୃହିଣୀମାନେ ଏବେ ଆଳୁର ଦର ଶୁଣି ଭୟଭୀତ ହୋଇପଡ଼ୁଛନ୍ତି। ଆଗକୁ ମଧ୍ୟ ଆଳୁର ଦାମ ଆହୁରି ବୃଦ୍ଧି ପାଇ 40 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।